ପଞ୍ଚବଟୀ ପୀଠରେ ପହଁଚିଲେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ର, ମାତା ସୀତା, ଅନୁଜ ଲକ୍ଷ୍ମଣ, ବଜରଙ୍ଗବଲି ହନୁମାନଜୀ। ଫୁଲନଖରା ନିଆଳି 60 ନମ୍ବର ରାଜ୍ୟ ରାଜପଥ ପଞ୍ଚବଟୀ ବଜାରଠାରେ ପ୍ରସିଦ୍ଧ ଶୈବପୀଠ ବାବା ଶ୍ରୀ ଶ୍ରୀ ବଟେଶ୍ୱରଙ୍କ ପୀଠ ପରିସରକୁ ମର୍ଯ୍ୟାଦା ପୁରୁଷ ପରମ ପ୍ରେମମୟ ପ୍ରଭୁ ଶ୍ରୀରାମ, ମାତା ସୀତା, ଅନୁଜ ଲକ୍ଷ୍ମଣ, ପବନସୁତା ହନୁମାନଜୀଙ୍କ ମୂର୍ତ୍ତିକୁ ବିରାଟ ପଟୁଆରେ ବାଜା ବାଣ ଘଣ୍ଟ ସଂକୀର୍ତ୍ତନରେ ତ୍ରିନାଥ ବଜାର ନିକଟ ହନୁମାନ ମନ୍ଦିରଠାରୁ ପ୍ରସେସନ କରାଯାଇ ପଞ୍ଚବଟୀ ମନ୍ଦିର ପରିସରକୁ ନିଆଯାଇଥିଲା। ପ୍ରଭୁଙ୍କ ଆଗମନରେ ଉତ୍ସବ ମୁଖରିତ ହୋଇଉଠିଥିଲା ସାରା ଅଞ୍ଚଳ। ସକାଳୁ ମନ୍ଦିର ପରିସରରେ ପଣ୍ଡିତ ରବି ନାରାୟଣ ପଣ୍ଡା ତାଙ୍କ ସାଥୀଙ୍କ ଦ୍ୱାରା ସୁନ୍ଦରାକାଣ୍ଡ ପାଠ କରାଯାଇଥିଲା। ମୂର୍ତ୍ତି ସମୂହ ବିରାଟ ପଟୁଆରରେ ମନ୍ଦିର ପରିସରକୁ ନିଆଯିବା ପରେ ବିଧି ମୁତାବକ ପ୍ରଭୁଙ୍କୁ ରଖାଯାଇଛି। ପ୍ରଭୁଙ୍କ ଆଗମନରେ ଆବାଳ ବୃଦ୍ଧ ବନିତା ସମସ୍ତେ ଏକାକାର ହୋଇ ହରିବୋଲ ହୁଳୁହୁଳିରେ ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ମୁଖ୍ୟ ସମ୍ପାଦକ ଡକ୍ଟର ଭବାନୀ ଶଙ୍କର ପାତ୍ରଙ୍କ ରିପୋର୍ଟ, ସବୁଦିନ ଟିଭି।